ଆଣିଥିଲି ତୁମକୁ।
ଓ ହେ।
ଭଲ ହେଇଛି ନା ଭଲ ହେଇନି?
ଭଲ ହେଇଛି।
ବଡ ପାଟିରେ କୁହ।
ବହୁତ ଭଲ ହେଇଛି।
ପାଉଁଜି ତତେ ମାଗିବି ନାହିଁ ପାଦକୁ ମୋର, ଝୁମୁକା ତତେ ମାଗିବି ନାହିଁ କାନକୁ ମୋର। I love you.
I love you.
I love you.
I love you.
କଣ ଚେସ୍ କରୁଛ? କଣ ଥଣ୍ଡା ପିଇବ ନା କଣ? ଗୋଲାପ ବାଡ଼ି। Sasna, I love you. Happy Valentine Day.
I love you.
Happy Valentine Day.
Happy Valentine Day.
ତମେ ଦଉନ, ଦିଅ ଗଜରା ପାନ।
Valentine Day.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ, ଯେଉଁ ସ୍ପେଶାଲ୍ ଡେ ଆପଣମାନଙ୍କୁ କହିଥିଲି ନେକ୍ସଟ ଏପିସୋଡ଼ରେ। ଆଜି ହେଉଛି ଭାଲେଣ୍ଟାଇନ୍ ଡେ ୱିଥ୍ ତା ସହିତ ବି ବ୍ଲାକ୍ ଡେ। ଆଉ ଦୁଇଟା ଏକା ସାଙ୍ଗରେ ସମସ୍ତେ ବି ପାଳନ କରନ୍ତି। ଆଉ ମୁଁ ତ କିଛି ପାଳନ କରେନି, ମୁଁ ବି କେଉଁ ବର୍ଷ କିଛି ବି ପାଳିନଥିଲି ନା ବ୍ଲାକ୍ ଡେ। ଖାଲି ମୁଁ ଷ୍ଟୋରି, ଷ୍ଟାଟସ୍ ଏସବୁ ଦେଇଦିଏ, ଭାଲେଣ୍ଟାଇନ୍ ଡେ କିଛି ବି ଦିଏନି। ତ ଯେହେତୁ ଏ ବର୍ଷ ମାନେ ମୋତେ ଗୋଟେ ଲାଗିଲା କ'ଣ, ମୁଁ କହିଲି ଯାଉଛି, ଘରେ ବାପା ବୋଉ ଅଛନ୍ତି, କେଉଁ ବର୍ଷ ତ ଆମ ପାଖରେ ସବୁବେଳେ ରହନ୍ତି। ଆଉ ତାପରେ ମୋର ବି 5 ଦିନ ଖଣ୍ଡେ ଡିଷ୍ଟାନ୍ସ ହେଇଯାଇଥିଲା। ମୁଁ କହିଲି ଯାଉଛି ବାପାଙ୍କ କତିକି ଟିକେ ପହଞ୍ଚିକି ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବି, କିଛି ଗୋଟେ ଗିଫ୍ଟ ନେଇକି ଯିବି। ମାନେ ମୁଁ ମମିକି ଭାଲେଣ୍ଟାଇନ୍ଟା, ମୋ ଭାଲେଣ୍ଟାଇନ୍ଟା ମୁଁ ମମିକି ଦେବି। ମାନେ ମମିକି I love you କହିବି, ଗୋଟେ ରୋଜ୍ଟେ ଦେବି, ମମି ତମେ ମୋ ଭାଲେଣ୍ଟାଇନ୍। ଆଉ ସେଥିପାଇଁ ମୁଁ ରୋଜ୍ ଫୋଜ୍ ପୁରା ନେଇକି ଆସିଛି। ମାନେ ବାପା ମମିକି ପ୍ରପୋଜ୍ କରିବେ, ମମି ବାବାଙ୍କୁ ବି ପ୍ରପୋଜ୍ କରିବେ। ଆଉ କିଛି ବି ତାଙ୍କ ପାଇଁ ମାନେ ଯାହା ମୋ ମୁଣ୍ଡରେ ପଶିଲା, ମୁଁ ସେଇଆ ଗିଫ୍ଟ ନେଇକି ଆସିଲି ଭାରି। ମାନେ ବଡ଼ ବଡ଼ ଗିଫ୍ଟ କିଛି ବି ନୁହଁ, ମାନେ ଛୋଟ ଛୋଟ ଗିଫ୍ଟ। ମାନେ ଯାହା ମୋ ହାବୁଡ଼ରେ ପଡ଼ିଲା, ମୁଁ ସେଇଆ ଧରିଲି, ଦୌଡ଼ିଲି। କାହିଁକିନା ଗୋଟେ ଘଣ୍ଟାରେ ଟାଇମ୍ ଥିଲା ମୋ ପାଖରେ। କାହିଁକିନା ଭୁବନେଶ୍ୱରରୁ ଏଠିକି ସେଠି କେତେ 4:30ରେ ବାହାରିଲି, ଏଠି ଆସି 7ଟାରେ ପହଞ୍ଚିଲି। କାହିଁକିନା ବାଟରେ ତ ଜାଣିଥିବେ କେତେ ପୋକ କ'ଣ, ମୁଁ ନେକ୍ସଟ ଏପିସୋଡ଼ରେ କହିଛି ଆପଣମାନଙ୍କୁ। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ମୁଁ କୁଣ୍ଡେଇ ହେଉଛି, ମାନେ କାଲିଠାରୁ ମୁଁ ମାନେ ପୋକ ଯେଉଁ ମାଡ଼ ହୋଇଛନ୍ତି। ସେଥିପାଇଁ ଚାଲ, ମମି ହେଇକା ବସିଛନ୍ତି ଆଗରେ, ମୁଁ ସେଥିପାଇଁ ତାଙ୍କୁ ଗୋଟେ ଦେବି ଗିଫ୍ଟ। ଥୁଆ ହେଇଛି, ମୁଁ ଗୋଟେ ସରପ୍ରାଇଜ୍ କରିବା। ଆଉ ତା ପାଇଁ ଗଜରା ମାଳ ବି ଆଣିଛି। ମମି ଗୋଟେ ପକେଇବେ ବେକରେ, ବାପା ଗୋଟେ ବେକରେ ପକେଇବେ, ଫୁଲ ଦିଆ ନିଆ ଏବେ ସବୁ ହେବ। ଆଉ ଚାଲନ୍ତୁ ଦେଖିବା ମମି ବାପା କ'ଣ କରୁଛନ୍ତି, ତାଙ୍କୁ ଡାକିକି ପୁରା ସଜାସଜି କରିବା। ଆଉ ଆସ ମମି, ମମି ବା ବୋଉ କାଇଁ ବାବୁ କିଛି ଶୁଣୁନାହାନ୍ତି। ଆ ତମେ ଇଆଡ଼େ, ମୁଁ ମଝି ଘରୁ ବାହାରିକି ସିଆଡ଼େ ସିଆଡ଼େ ପଳେଇବି।
ସିନ୍ଦୁର।
ହଁ।
ସିନ୍ଦୁର ନାଉଛି ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ଖଇରିଆ ସିନ୍ଦୁର ଲଗାଉଛ?
ମୁଁ ଟିକେ ମୋର ଖାଲି ମୁଁ ବସ୍ ସୁନ୍ଦରୀଟା ତ, ମୁଁ କଣ ସୁନ୍ଦରୀ ନୁହଁ?
କେତେ ସୁନ୍ଦରୀ।
ମୁଁ ଏଇଟା ଲଗଉଛି ଏ ଗୀତଟା।
ବୋଉ, ତମେ ଚାଲିଲନି ଖଣ୍ଡଗିରି ଯାଇଥାନ୍ତେ, ଯାତ୍ରା ଫାତ୍ରା ଦେଖିଥାନ୍ତେ।
ଏ ଗୀତଟା କାଇଁ ବୋଲି କହିଲୁ?
କାହିଁକି?
ମାନେ ତୁ ତ ସ୍ତ୍ରୀ ଯେତେବେଳେ ସିନ୍ଦୁର ଲଗାଉଥିବ, ତୁ ଏ ଗୀତ ଆଣି ତା ପଛପଟେ ଆଣି ଗୀତ ବୋଲିକିରି ମାଡ଼ି ବସିବୁ।
ମାଡ଼ି ବସି ସିନ୍ଦୁର ଲଗେଇଦେବି?
ହୁଁ।
ହେଁ।
ସ୍ୱାମୀ ସ୍ତ୍ରୀ ଟିକେ ନୂଆ ନୂଆ ବାହା ହେଲେ ଟିକେ ଏଇଟା ତ ଜୀବନର ଥଟ୍ଟା ମଜା, ଗେଲ ଥଟ୍ଟା। ସ୍ୱାମୀ ସ୍ତ୍ରୀର ଅର୍ଦ୍ଧାଙ୍ଗିନୀ, ସ୍ତ୍ରୀ ସ୍ୱାମୀଙ୍କର ଅଧା ଅଙ୍ଗନା। ତେଣୁକରି ଏମିତି ଚାଲିଛି ଯୁଗ ପିଢ଼ି। କ'ଣ ଆଜି ଜନ୍ମ ମଣିଷ କାଲିକି ନାହିଁ। ପୁଣି ଆର ଜନ୍ମରେ ମୁଁ ଆର ଜନ୍ମ ତେଲୁଣି ପୋକ ହେବି କି ଜିଆ ହେବି କେଜାଣି।
କାହିଁ, ତମେ କେମିତି ଜାଣିଲ?
ମଲା, ତ ଭୁଲି ଯାଇକିରି ବେକରେ ଲଗେଇଲି। ଆରେ ଯେ
ବେକରେ ଲଗେଇବ, ଏଇଠି ଲଗେଇବ।
କୋଉଠି ବା?
ଏଠି।
ହୁଁ, ତୁ ସବୁ ଜାଣିଥା, ତୋ ସ୍ତ୍ରୀ କହିବି ଲଗେଇବ।
ଆଉ ଚୁଡ଼ିରେ ଟିକେ ଲଗେଇବ।
ଗିପିଟି। ଏ ଲଗେଇବ କଣ୍ଢେଇ, ତୁ ଏଠି ଲଗେଇବୁ ନା କଣ୍ଢେଇ ଲଗଉଛି? ଗିପିଟି ଶିଖିଥାଲ, ଏଇଆ ଦେଖି ଏପିସୋଡ଼ ଦେଖୁଥିବୁ ଲୋ ଗିପିଟି, ଦେଖି ଏମିତି ଲଗେଇବୁ, ନହେଲେ ତୋ ସ୍ୱାମୀ ହନୁ।
ସିଏ ନହେଲେ ମୁଁ ଲଗେଇଦେବିନି, ମୁଁ ଚାରିଆଡ଼େ ଲଗେଇଦେବି।
ନୂଆ ନୂଆ ପ୍ରେମ ଅଢ଼େଇ ଦିନିଆ ହେଲା, ବୁଝିଲୁ? ମୁଁ ସେଟା ଦେଖିଛି।
ନା, ଆମେ ଅଢେଇରେ ଆଉ ଅଢେଇ ମିଶେଇବୁ।
ତୋ ବାପା ଯେତେବେଳେ ପ୍ରଥମ ପ୍ରଥମ ବାହା ହେଇଥିଲା ମତେ, ହେଲା, ସେ ଦିନ ମୁଁ ଲଗେଇଦେବି ସିନ୍ଦୁର, ମୁଁ ମୁଣ୍ଡ ବାନ୍ଧିଦେବି। ମୋ ସେତେବେଳେ ଯୋଉ ଥାଏ ବଲ ଖୋସା।
ସତରେ ବୋଉ, ପୁରୁଣା ହେଇଗଲେ କଣ ଭଲ ପାଇବା କମିଯାଏ?
ଆଁ?
ପୁରୁଣା ହେଲେ ଭଲ ପାଇବା କମିଯାଏ?
ପିଲା ଛୁଆ ହେଲେ ଯୋଉ ଭଲ ପାଇବାଟା ଧର ସ୍ୱାମୀ ମତେ ଦଉଥିଲେ, ମାନେ 100 ଟଙ୍କାର 100 ଭଲ ପାଏ, ଏତେ ଭଲ ପାଏ, କେତେ ମତେ ଭଲ ପାଅ ଏତେ, ଆଉ କେତେ ଭଲ ପାଅ ଏତେ, ଆଉ କେତେ ଭଲ ପାଅ ଏତେ, ନା ନାଇଁ, ଆଉ କେତେ, ନା ଏତେ, ନା I love. ଆରେ ସବୁ ପ୍ରେମିକ ପ୍ରେମିକାକୁ କୁହନ୍ତିନି କି?
ମୁଁ ତ କାହିଁ ପଚାରିନି।
ହେଲା, ଆଉ ତୁ ଶିଖିଲୁ, ପଚାରିବୁ ଆଉ। ହେଲା, ଗୋଟେ ମୋ ଆକାରେ ମୁଁ ସେତେବେଳେ ନୂଆ ନୂଆ ବାହାରିଥାଏ, ସୁଟିଂ ହେଉଛି।
ହଁ, ସେଠିକି।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା। ହନୁ ଆଇଛି ବର୍ତ୍ତମାନ ଭୁବନେଶ୍ୱର ଘରକୁ 2 ଦିନ 3 ଦିନ ପାଇଁ।
ଗୋଟେ ଘୋରା ପଡ଼ିଯାଇଛି ବୋଉ ବୋଧେ ନା?
ହୁଁ, ମତେ ଗୋରା କଳା କଣ୍ଢେଇଟା ଆଉ
ଏ ପ୍ରେମର ଦିବସ ତ
କୋଉ ଦିନ?
ଆଜି, ସେଥିପାଇଁ ମୁଁ ଟିକେ ଗୋରା ଦେଖା।
ପ୍ରେମର ନା କଳାର ଦିବସ?
ସେଇ ଏକା କଥା, ଦୁଇଟା।
ହଁ, ତେଣୁକରି ସିଏ ଆସିଛି, 2 ଦିନ ପାଇଁ ଆସିଛି। ଟିକେ ଆମେ ଥଟ୍ଟା ମଜା ହେଉଛୁ, ମାନେ ହେଉଛୁ। ପୁଅମାନଙ୍କ ସାଙ୍ଗେ ହେବି ନା କାହା ସାଙ୍ଗେ ହେବି? ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ସ୍ନେହ ମମତା ଦେଉଛନ୍ତି, 2 ଦିନ 3 ଦିନ ହେଲା ପବନ ତାର ଭୁବନେଶ୍ୱର ଆସି ସେ ଭୁଲିଗଲାଣି କ'ଣ ଏପିସୋଡ଼ କ'ଣ ଭଲ ମନ୍ଦ କ'ଣ।
ସିଏ ତ ବ୍ଲଗ ବ୍ଲଗ ବୋଉ ଭୁଲିନି, କାମ ପ୍ରବଳ।
ବହୁ କାମ, ଏମିତି କାମ ଯେ କହିବା କଥା ନାହିଁ। ଆଜି ତ
ହଉ ତମେ ଚାଲ, ଆଗରୁ ଚାଲ, ଗୋଟାଏ କାମ ଅଛି, ଚାଲ।
କାହିଁକି ଆଗରୁ ଯିବି କହୁନୁ ମତେ?
ଚାଲୁନ।
ଅରେ ବା, ସୁନ୍ଦର ଲାଗିଲା ଟିକେ।
ଚାଲ ଚାଲ, ବାପାଙ୍କୁ ଯାଇ ଉଠାଅ। ଆଉ ଶାଢ଼ୀ ଗୋଟେ, ନୂଆ ଶାଢ଼ୀ ଗୋଟେ ପିନ୍ଧ। ଏଇଟା କ'ଣ ପିନ୍ଧୁଛ, ପୁରୁଣା ଶାଢ଼ୀ ଏମିତି?
ପୁରୁଣା ଯେତେ ପୁରୁଣା ସେତେ ନୂଆ। ପୁରୁଣା ହେଲେ କ'ଣ ଫୋପାଡ଼ି ଦେବି ନା କ'ଣ?
ନା ଆଉ ଆଉ କଣ? ନା ଗୋଟେ ଭଲ ଶାଢ଼ୀଟେ ପିନ୍ଧ।
ଆଉ କ'ଣ ନା କାଉ କାଉ ତୋର କେତେ ବର୍ଷର ଗଞ୍ଜି ପିନ୍ଧୁଛୁ? ଓ, ଏଇଟା 40 ଟଙ୍କା ଗଞ୍ଜି ପିନ୍ଧୁଛି।
ହଁ, ଏଇଟା ପିନ୍ଧୁ।
ହେଲା। ହେ ନା, ସେଇଟା ତା ଭାଉଜ ଶାଢ଼ୀ ବା, ତୋର ରଖ।
ଭାଉଜର
ମତେ କାହା ଶାଢ଼ୀ ଫାଢ଼ୀ ପିନ୍ଧିବା ଭଲ, ମୋ ନିଜ ଶାଢ଼ୀ ମତେ ଭଲ।
ଆଉ ଗୋଟେ ପିନ୍ଧ, ଆଉ ଗୋଟେ ଶାଢ଼ୀ ପିନ୍ଧ ବୋଉ, ଏଇଟା ଖୋଲିଦିଅ।
କାହିଁ, କ'ଣ ହବ?
ପିନ୍ଧ।
କ'ଣ ହବ କହୁନୁ?
ଏଇ ତ ଖାଲି କୋଶ୍ଚିନ୍ ପଚାରିବ ଆଉ ଆନ୍ସର ମୁଁ ଦେବିନି ପିନ୍ଧି ସାରିଲା ପରେ? ତମେ ପିନ୍ଧ।
ନୂଆ ଶାଢ଼ୀ, ନୂଆ ନା ସୂତା ଶାଢ଼ୀ ଭଲ?
ନୂଆ ସୂତା ହଉ, ମୁଁ ତ ଜାଣିନି ସୂତା କ'ଣ, ଖସରା କ'ଣ, ପାଟ କ'ଣ।
ନାଇଁ, ତୁ କିଛି ଜାଣୁ, ଖାଲି ପ୍ରେମ କରି ଜାଣିଛୁ କି ପିଟି I love କହି ଜାଣିଛୁ।
ସେଇ ପ୍ରେମ କଲା ପରେ ତ ସବୁ ଜାଣିବି ଆଉ।
ଆଇଛି ଘରକୁ।
ସ୍ତ୍ରୀ କହିବ ସୂତା ଶାଢ଼ୀ ଆଣିବ କି ପଲିଷ୍ଟର ଆଣିବ କି ଇଏ ଆଣିବ, ମୁଁ ହାତ ମାରି ଦେଖିବି, ତାପରେ ଯାଇ ଜାଣିବି ଶାଢ଼ୀ କ'ଣ, ଜାଣିଲ?
କୋଉ ଶାଢ଼ୀ ପିନ୍ଧିବି? ଏଇଟା ପିନ୍ଧିବି?
ଏଇଟା।
ଆଉ କୋଉଟା? ଏଇଟା?
ନାଇଁ, ଏଇଟା ପିନ୍ଧ, ଏଇଟା ଭଲ ପୁରା ନରମ ଲାଗିବ।
ନାଲି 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 କେଡ଼େ ଦିଶୁଛ।
ଏଇଟା ପିନ୍ଧ, ଏଇଟା ପିନ୍ଧିକି ଆସ। ଫ୍ରିଜରେ କ'ଣ ଅଛି ଖାଇବାକୁ?
ନା, ଫ୍ରିଜ ବନ୍ଦ। ଏ ଚାହିଁଲୁ।
ଆଜ୍ଞା।
ଏ ମାସରେ ଆଇଛି 800 ବିଲ୍।
ହୁଁ, ଆସୁ।
ତେଣୁ ହଁ।
ଏଇଟା କ'ଣ ଖରାପ କଥା?
ତେଣୁକରି ମୁଁ ଟୋଟାଲ ଲାଇନ୍ ବନ୍ଦ କରିଦେଉଛି, ଫ୍ରିଜ ବି ଟୋଟାଲ ବନ୍ଦ କରିଦେଉଛି।
ହଉ ହଉ, ତ ପିନ୍ଧିକି ଆସ, ମୁଁ ଅଛି।
ହଉ।
ବାପା, କ'ଣ କରୁଛ?
ହେଲା।
ହଁ।
ବସିଛ?
ହଁ।
ହଉ।
ତାଙ୍କର ମୋଡ଼ା ଦିନ ରାତି ମୋଡ଼ା।
ହଁ, ମୁଁ ମୋଡ଼ି ଦେବି ବା, ମୁଁ ବା ଆଇଛି, ଗୋଟାଏ ଦିନ ଆଇଛି, ମୋ ଆଖି ଖାଲି କୁଣ୍ଡେଇ ହେଉଛି।
ସେ ମତେ କହୁଥିଲେ ଯେମିତି ମାନେ ହନୁକୁ ଦେଖିଲେ ମତେ ମୋଡ଼ା ଦରକାର ଟିକେ ନା, ଯେମିତି ଦେଖିବା କଣ ମୋଡ଼ା ଦରକାର, ତାଙ୍କର ମୋଡ଼ା ଦରକାର ହେଲା।
ହୁଁ।
କହ ଦେ, କ'ଣ କହ?
ବସ ଏଇଠି। ବାପା ଆଇଲ ବାପା।
ଏଇ ଅଛି।
ନାଇଁ, ଏଇଠିକି ଆସ।
କାଲି ଟିକେ ବାପା ଟିକେ ଖେର କରି ଆଣିବୁ।
ହଉ ତ ତମ କଥାରେ।
ଏଇଠି ତ ବଜାର ଆମର 1 କିଲୋମିଟର ବଜାର, ତେଣୁକରି କାଲି ଯଦି ଆସିବ ସେ କରିବେ, ନହେଲେ ନାହିଁ।
ବସିଲ ଏଇଠି।
ମୁଁ ବସିବି?
ହଁ, ତମେ ଏଇଠି ବସ।
ମାନେ କ'ଣ ସେପଟୁ ବସ?
ନାଇଁ ନାଇଁ, ଏଇଠିକି ବସ, ଏଇଠିକି ବସ।
ଓହୋ, ମୁଁ ତା ବାଙ୍କ।
ଏଇଠିକି ଆସ ବୋଉ, ଏଇଠିକି ଆସ, ଏଇଠିକି ଆସ।
କାହିଁକି?
ତମେ ଏଇଠିକି ବସ।
ଓହୋ, ଆସ।
ବାପା, ଏଇଠିକି ବସ, ଏଇଠିକି ଆସ, ଏଇଠିକି ଆସ।
ଆସ, କ'ଣ ବସିଆ?
ଏଇ ଚେୟାରଟା ପକା, ଏଇ ଚେୟାରଟା ପକା, ତମେ ଟିକେ ହାଇଟ୍ ହେବ। ଉଠ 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 ଉଠ।
ନାଇଁ ନାଇଁ, ହାଇଟ୍ ଅଛି ସେ ଚେୟାର। କେତେ ବାପା ତ ମାଙ୍ଗେରା, ଯେତେ ହାଇଟ୍ କଲେ କ'ଣ ହାଇଟ୍ ହେବ?
ବସ। ବସିଲ? ହଁ।
କାଲି ନେଇ ଟିକେ ଖେର କରିବା ଟିକେ।
ତମେ ବୋଉଙ୍କୁ କୁହ I love you.
ହେ।
I love you.
ହେ, କ'ଣ I love କହୁଛ?
ଭଲ ହେଇ କୁହ।
I love you.
କୁହ ସସିନା, I love you କୁହ।
ହଁ।
ସସିନା, I love you କୁହ।
Sasina, I love you.
ଖାଲି ଏମିତି I love you? କ'ଣ ମୋ ଓଠେ ଟିକେ ହାତ ମାରିବ।
I love you.
ସେମିତି ମୁଁ ଟିକେ ଗେଲ କରିଦିଏ।
ଲଭ୍ you two କୁହ, ସେମ୍ ଟୁ you କୁହ।
Love you too.
ହଉ, ଏଇଟା ଗୋଟେ ଆମର ମାନେ ଫଲ୍ସରେ ଗଲା, ମୁଁ ଏଟାକୁ ଭଲସେ କରିବାକୁ ଆଉ ଥରେ ଚାହୁଁଛି।
କାଇଁ ମତେ ତ ଗେଲ କରୁନ? ମାନେ କ'ଣ ଭଲସେ ଆଇଲ? ଆଜି ହେଉଛି କ'ଣ ଭାଲେଣ୍ଟାଇନ୍ ଡେ ତ?
ହଁ।
କ'ଣ ଯୋଉ ସ୍ୱାମୀ ସ୍ତ୍ରୀ କହନ୍ତି I love you, ସେ ନୂଆ ନୂଆ ବାହା ହେଇଛନ୍ତି।
ହଁ।
ଆମେ ତ ପୁରୁଣା ହେଲୁଣୁ, ଆମକୁ କ'ଣ ସେ ଆଣିକିରି ଧେଇ ଧେଇ କରୁଛୁ କିଛି ଜାଣିପାରୁନି।
ହଁ। ଏଇଆ ହଁ।
ଆମ ଜୀବନ ତ କାହିଁ ମୋତେ କେବେ କହିନ, ଆମେ ତ ପାଳିନୁ।
ହଁ। ନା।
ପାଳିଛି କି?
ନା।
ସେ ଗୋଟେ ଅଦ୍ଭୁତ ଆଧୁନିକ, କ'ଣ ପାଳିଲେ ହବ? ମନରେ ଭଲ ପାଇବା ଥିଲେ ହବ ନାଇଁ କି?
କୁଆଡ଼େ ଗଲା?
ସ୍ୱାମୀ ସେ ଯେ ଘରେ କ'ଣ କହିବ, କ'ଣ ଆଣିଛି ସବୁ ଭାଲେଣ୍ଟାଇନ୍ ଡେରେ?
ହଁ।
ଭାଲେଣ୍ଟାଇନ୍ ଡେରେ କ'ଣ ତମେ ମୋତେ କହିବ I love you, ମୁଁ ତମକୁ କହିବି I love you, ତମେ ମୋତେ ଗୋଟେ ଗେଲ କରିଦେବ, ମୁଁ ତମକୁ ଟିକେ ଗେଲ କରିଦେବି।
ହଁ।
କ'ଣ ଭାଲେଣ୍ଟାଇନ୍ ଡେ ବୁଝିଲ? ଆମ ଜୀବନ ଜାତକରେ ଆମେ ପାଳିନଥିଲୁ, ଆମେ ଜାଣିନଥିଲୁ ଭାଲେଣ୍ଟାଇନ୍ ଡେ।
ହଁ।
ତମର ଆଉଛି ଯେ ମୁଁ ବେଳା କାଳ ତମେ କହିବ ନାଇଁ କି?
ହଁ।
ତୁ ଗିପିଟିକି କହିବୁ, ସିଏ ତାର କଣ୍ଢେଇକି କହିବ।
ହଁ।
ଆମକୁ କାହିଁ ପୁରଉଛ?
କିଏ ଜାଣେ?
ଗଲାଣି କାଳକ ଅଛି ଫାଳକ।
ୟାର ମନ ବୁଝି ହେଇଥିଲା।
ଆଇଲା ଦେଖ,
ହୁଁ।
ପାଗଳ ଭଳିଆ ହଉଛି।
ହୁଁ।
କିନ୍ତୁ ଗୋଲାପଟା ଆଣିଛି, କିନ୍ତୁ ଭାରି କଣ୍ଟା ବାପା।
ହଁ, ପୁରା କଣ୍ଟା ଭଲ ଏଇ ତ ଏ ପଡ଼ିବ ଏଠି।
ଗୋଲାପ ଫୁଲ କ'ଣ ହବ? ମୁଁ ତ
ଗୋଲାପ ଫୁଲ ଦେଲେ ସିନା ଫିଲିଙ୍ଗସ୍ ଆସିବ।
ନା, ଗୋଲାପ ଫୁଲ ଦେଲେ
ଏଇ ଗୋଡ଼ରେ ବସିବେ।
ସେ କହୁଛି ଗୋଲାପ ଫୁଲ ଦେଲେ ଫିଲିଙ୍ଗସ୍ ଆସିବ।
ମାନେ I love Utah ଯୋଉ କହିଲେ, ସେଟା ଗୋଟେ ଭଲ ଲାଗିବ। ଭାରି କଣ୍ଟା ଲୋ ବୋପା ମା।
ଏଇଟା
ଏଇଠୁ ଧରିବେ, ତଳୁ ଧର, ବେଶୀ ଉପରକୁ ଧରନି।
କଣ୍ଟାରେ ଏମିତି କାଟିଦେଲେ ହବ ବା।
ନାଇଁ, ତମେ ଆଉ ବେଶୀ ଉପରକୁ ଧରନି ବାପା। ଏଇଟା ତମେ ଧର, ଭଲ କି ଧର। ଆଉ ଦିଟା ଜିନିଷ ଆଣିଛି ସେ।
ହାପି ଭାଲେଣ୍ଟାଇନ୍ ଡେ କୁହ।
Happy Valentine Day.
I love you.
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 କଣ ଚେସ୍ କରୁଛ? କଣ ଥଣ୍ଡା ପିଇବ ନା କଣ? ଗୋଲାପ ଫୁଲ ବାଡ଼େଇ ବାଡ଼େଇ।
କଣ ଦେବି?
ତମେ ବୋଉଙ୍କୁ ଦିଅ ଗୋଲାପ ଫୁଲ, ବୋଉ ତମକୁ ଦେବେ ଗୋଲାପ ଫୁଲ।
ହଁ।
ଚିୟର୍ସ କର।
ନା ନା, ଚିୟର୍ସ ନାଇଁ, ଇଏ କଣ ମଦ? ନିଅ, ତମେ ଧର, ତମେ ଆଗେ। ବାପା, ଏଇଟା ତ ବାଁ ହାତରେ ଧର, ବାଁ ହାତରେ ଧର। ହଁ, ଧର ବାଁ ହାତରେ।
ଆଉ ଠିଆ ହଉନ।
ଠିଆ ହୁଅ, ଠିଆ ହେଲେ ବାପା ଟିକେ।
ତେର ନିଶା କଣ?
ନିଶା କମ।
ତ ନିଚା କମ ମାନେ ସିଏ ମୋଠୁ ଛୋଟ ଦେଖାଯାଉଛନ୍ତି ନା? ଛୋଟ ବେଲା କେତିକି, ମୁଁ ଏଇଠି ତାଙ୍କୁ ଚାଖିନି ଚଳିବ।
ବୋଉ, ବହୁତ ଲୋକ ସବୁବେଳେ କହୁଛନ୍ତି ତମେ ମମିକି ଆଗ ଭଳିଆ ଟଚଅପ୍ ଦଉନି। ସେଥିପାଇଁ ଦର୍ଶକ ବନ୍ଧୁ, ଏଇଟା ଆପଣମାନଙ୍କ ପାଇଁ ମମିକି ଟଚଅପ୍ ଦଉଛି, କାହିଁକିନା ବହୁତ ଦିନ ହେବ ମୁଁ ଦେଇନି। ମାନେ ମୋର ଆଉ ମାନେ ମୁଁ ସେଭଳିଆ ଇଏ କରୁନି। ସରି।
କାହିଁ କରୁନି ସିଏ? ସିଏ ବର୍ତ୍ତମାନ ଗିଫ୍ଟ ପାଇଁ ପାଗଳ ହେଇଯାଇଛି। ତେଣୁକରି ସିଏ ଆଉ ମୋତେ ଟଚଅପ୍ କ'ଣ କିଛି ଦେବା ପାଇଁ ତାର ମନ ରହୁନି। କ'ଣ ଏମିତି ଧରି ଠିଆ ହେଇଦେବୁ?
ହଁ, ବସେଇବା।
ଦେଖେ ମୁଁ।
ନା, ଦିଅ ଦିଅ।
ଆଉ?
ଦିଅ ବାପା, ଦିଅ। ତମେ ଦିଅ, ବୋଉଙ୍କୁ ଦିଅ।
କହୁନ କ'ଣ ଖାଲି ଦବ?
କୁହ କୁହ, ସସ୍ନା, I love you, happy Valentine Day.
I love you.
Happy Valentine Day.
Happy Valentine Day.
ହଁ, ବାସ୍।
ମୋ ମୁଣ୍ଡରେ ମାର।
ମୁଣ୍ଡରେ ମାରିବା ପାଇଁ ରଖିଛି ମୁଁ ଯନ୍ତ୍ର। ତମେ ଦିଅ, ଦିଅ ବାପା, ଆଣ ତମେ।
Happy Valentine Day, I love you. ମୁଁ କହିବି I love you, ତମେ I love you. I love you.
ବୋପା ମା।
ତମେ ତ ମୋ ହାତକୁ ଗେଲ କଲନି।
ଏଇଟା ପକେଟରେ ମାର।
ତେଣୁ ତା ହାତକୁ କଣ ଗେଲ କରୁଛ? ମତେ ନା ଆଉ।
ମମିଙ୍କ ହାତ ଟିକେ ଗେଲ କରିଦିଅ। ହଁ, ଏଇଟା ମମିଙ୍କ ମୁଣ୍ଡରେ ମାରିଦିଅ।
ୱାହ, ତମେ ତ ମତେ ଜୀବନରେ କେବେ ଗଜରା ଦେଇନଥିଲ।
ସେଇଥିପାଇଁ ବାପାଙ୍କ ସ୍ୱପ୍ନ ମୁଁ ପୂରଣ କରିବା ପାଇଁ ମୁଁ ଆଣିଛି।
ଆଁ?
ଦେଖା ଦେଖା।
ମଲ୍ଲି ଫୁଲ ନୁହଁ, ଏଇଟା ହଉଛି କଣ ବା ରଜନୀଗନ୍ଧା।
ସେଇ ରଜନୀଗନ୍ଧା ତ ଢେର ଆଉ।
ତମେ ତ ଜୀବନରେ କେବେ ଦେଇନ?
ନା।
ଦେଇଛ?
ନା।
କାହିଁ ଦେଇନ? ଆଜି କଣ ପୁଅ ଆଣି ଦଉଛୁ ନା ଦଉଛ?
ଦେଉଛି ଆଉ।
ଆଁ, ଏଇଟା ଗୋଟେ ପବନା କାଇଦା କରି ପଠେଇ।
ଆଉ ସ୍ୱାମୀ କିଏ, ପୁଅ କିଏ? କେହି କାଇଦା କରିନାହାନ୍ତି, ଏ ସବୁ ମୋ ଆଇଡିଆ। ତମେ ଦଉନ। ଦିଅ ଗଜରା ମାର।
Valentine Day.
ବାସ୍, ସେତିକି ଏମିତି ଥାଉ।
ହଁ।
ବାସ୍।
ବାସ୍।
ହେଲା।
ହେଲା ବାପା?
ହଁ, ଠିକ ହେଲା।
ବାସ୍, ନମସ୍କାର କର। ହଁ, ନମସ୍କାର କର। ବାସ୍, ଆଶୀର୍ବାଦ କର।
ହଁ।
ଆଶୀର୍ବାଦ କର।
କଣ ବା କିଛି କଣ ଉଠଉଛ କଣ ମତେ? ଲୁଙ୍ଗି ପଡ଼ିଗଲା ମୋ ମୁଣ୍ଡରେ। କିଛି କହିବନି ହେଇବା, ତମେ କିଛି କହିବନି, ଖାଲି ଉଠେଇଦେବ।
ହଉ, ମୁଁ ଆଣିଛି ଯେହେତୁ ମୁଁ ଯେ ଲୁଚେଇକି ପୁଅ କାଖେଲା ଭଳିଆ ଧରିଛି। ଜିନିଷ ହେଉଛି କ'ଣ ବାପା?
ଏ କଣ ମୁଁ
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି, ଏଇଟା ନିଅ।
କଣ?
ଏଇଟା ହେଉଛି ଲୁଙ୍ଗି।
ଏ ମୋର ଲୁଙ୍ଗି।
ଯାହା କହୁଛ ବାପା, ଜୋର ପାଟିରେ କୁହ। ମୁଁ ତମ ବାରମ୍ବାର ଭିଡ଼ିଓ କଲେ ବି କୁହେ, ବାପା ପାଟି ଖୋଲିକି କୁହ, ପାଟି ଖୋଲିକି କୁହ। ପାଟି ଖୋଲି କହିଲ।
ହଁ।
ନାଇଁ, ଜୋର ପାଟିରେ କୁହ।
କଣ କହିବି?
ଏଇଟା ତମ ପାଇଁ ଲୁଙ୍ଗି ଭଲ ହେଇଛି ନା ଖରାପ ହେଇଛି?
ଭଲ ହେଇଛି, ଅତି ଭଲ।
ଏଇଟା ଗାମୁଛା, ତା ସାଙ୍ଗକୁ ମ୍ୟାଚିଂ। ଆଗେ ଖୋଲିକି ଦେଖ।
ହଁ, ଦେଖିଲି।
ନା, ଖୋଲିକି ଦେଖ।
ଏ ମ୍ୟାଚିଂ ଗାମୁଛା, ମ୍ୟାଚିଂ ଇଏ ଲୁଙ୍ଗି।
ଆଉ ଲୁଙ୍ଗି ଆଗେ ଖୋଲିକି ଦେଖ। ଭଲ ହେଇଛି ନା ଭଲ ହେଇନି?
ଭଲ ହେଇଛି।
ବଡ ପାଟିରେ କୁହ।
ବହୁତ ଭଲ ହେଇଛି।
ହଁ।
ବୋଉ, ଏଇଟା ତମ ପାଇଁ ହେଇଛି, ଦେଖିଲ ହବ କି ନାହିଁ? ଠିଆ ହେଇଗଲ ଟିକେ, ଠିଆ ହେଇ ଦେଖ।
ହଁ।
ହବ ନା ହବନି?
ହବନି।
ନାଇଁ, ହବ ଯେ, ହବ ନା, ହବ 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 ଯେ।
ହାଇଟ୍ ହେବ।
କିନ୍ତୁ ଏ କଲର ହଉ ଛାଡ଼, ଯାହା ଭାଲେଣ୍ଟାଇନ୍ ଡେ ପାଇଁ।
ଏଇଟା ଏଇଟା ତା ଗୋଡ଼ଟା।
ଏ ତା ଗୋଡ଼। ହଉ।
ଏ ହବନି।
ଇଏ ନା ହବ ନା, ଆରେ ରବର ହବ, ତମର ହବ, ମୋର
ମୁଁ ଯାହା ପାଇଲି ବାପା, ଗୋଟେ ଘଣ୍ଟା ଭିତରେ କିଣିକି ନେଇକି ଆଇଛି।
ହଉ, ଠିକ ଅଛି, thank you, love you. ଆଉ ପବନା ଲଭ୍ you, Kandhei love you.
ବାୟାଣୀ ଲଭ୍ you, ପୁଅ ଲଭ୍ you, Guduli love you.
ମୋର କୁଆଡ଼େ
ଗିପିଟି ଲଭ୍ you. ଆଉ ବର୍ତ୍ତମାନ ତ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ କହିବି, ମୋ ଜୀବନରେ କେବେ ଗୋଲାପ ଫୁଲ ଆଉ ଗୋଲାପ ଫୁଲ ଦେଇଛନ୍ତି ମୋ ମୁଣ୍ଡରେ, ଯେତେବେଳେ ମୁଁ ଗୀତ ବୋଲୁଥିଲି ଚାନ୍ଦିନା ଦେଇ ତ ମୋ ମୁଣ୍ଡରେ ମାରି ଦେଇଛନ୍ତି। ଆଉ କିନ୍ତୁ ଏ ରଜନୀ କଣ ବଡ଼ ହଉଛି, ମୁଁ କହିଲେନି ଟଚ ପଏଣ୍ଟ।
ଆଉ ଥରେ ଟଚ୍ ଅପ୍।
ଆଉ କିନ୍ତୁ କେବେ ଗଜରା ମୁଁ ଲଗେଇ ନଥିଲି, ଷ୍ଟେଜ୍ ଉପରେ ଲଗେଇ ଯେଉଁମାନେ ଦର୍ଶକ ବନ୍ଧୁମାନେ ଦିଅନ୍ତି କି ଆମର ଯାତ୍ରା କଳାକାର ଭାଇ ଭଉଣୀମାନେ ଯଦି କେଉଁଠି ଗୋଟେ କ'ଣ ପାଇଥିବେ ଗଜରା, ଯେ ଅପାଙ୍କ ମୁଣ୍ଡରେ ଲଗେଇ ଦିଅନ୍ତି ଷ୍ଟେଜ୍ ଉପରେ ମୁଁ ଗୀତ ବୋଲେ। କିନ୍ତୁ କୋଉଦିନ ପବନ ହନୁ ବାପା ମୋ ମୁଣ୍ଡରେ କି ବାୟାଣୀ ବାପା ଆଣି ଦେଇନାହାନ୍ତି ଗଜରା। ଦେଇଛ?
ନା।
ଦେଇନାହାନ୍ତି। ତ ଏଇ ସ୍ୱପ୍ନ ଆମର ପୁଅ ଝିଅମାନେ ପୂରଣ କରିଛନ୍ତି ଆଉ ଧନ୍ୟବାଦ ଦେବି ସମସ୍ତଙ୍କୁ।
ନା, ଏଇଟା ସ୍ୱପ୍ନ କିଛି ନୁହଁ। ମେନ୍ ହେଉଛି ଗୋଟେ ଜିନିଷ କ'ଣ, ମୁଁ କ'ଣ ମୋତେ ଭଲ ଲାଗିଲାନି। ମୁଁ କହିଲି ଯାଉଛି ଯେହେତୁ ଗୋଟେ କ'ଣ ନେଇ ପଳେଇଲେ ଟିକେ ବାପା ମାଆଙ୍କୁ ଦେଲେ ଟିକେ ବାପା ମାଆ ଟିକେ ଖୁସି ହେବେ, କାହିଁକିନା 5-6 ଦିନ ପରେ ଆସିଲି। ଏମିତି କିଛି ନାହିଁ ଯେ ଖାଲି ଏଇ ଦିନେ ଆଣିକି ଦେଲେ ହେବ, ନ ଦେଲେ ନାହିଁ, ସେଥିରେ କିଛି ନାହିଁ। ମୁଁ ଗୋଟେ ଖୁସିରେ ମନରେ ଗୋଟେ ଆସିଲି ଯେତେବେଳେ ନେଇକି ପଳେଇ ଆସିଲି।
ମାନେ ଖୁସି କ'ଣ, ଯୋଉ ବାପା ମା ଯେତେବେଳେ ମାନେ ବୁଢ଼ା ବୁଢ଼ୀ ହେଇଯାଆନ୍ତି ତ ସବୁ ପୁଅ ଝିଅ ମାନଙ୍କଠୁ ଆଶା କରନ୍ତି ଟିକେ ଖୁସି। ମୋ ପୁଅ ମତେ
ବାପା, ତମର ଏଇଟା ପସନ୍ଦ ହେଲା ନା ପସନ୍ଦ ହେଲା? ନାଇଁ, ତମେ ଭଲ ନା, ଭଲରେ କୁହ।
ହଁ ବା। ଭଲ।
ନାଇଁ, ଭଲରେ କୁହ।
ଭଲ ହେଇଛି।
ବଡ଼ ପାଟିରେ କୁହ।
ଭଲ ହେଇଛି ନା।
ତେଣେ କହୁନ।
ଆରେ, ଭଲ ହେଇଛି।
ତାକୁ କହୁନ ଲଭ୍ ଗେଲ କରୁନ, ତାକୁ କହୁନ ଗେଲ କରୁନ।
ଭଲ ହେଇଛି।
ଏଟା ଗେଲ କରୁନ, ଖାଲି ଭଲ ହେଇଛି ଭଲ ହେଇଛି, ଗେଲ କରୁନ।
ଭଲ ହେଇଛି।
ଓହୋ, ତମେ ଗେଲ କରୁନ। ଏଇଟା କଣ ଗେଲ?
ଝାଳ ପଶିଗଲା।
ବାପା, ତମେ ମୋ ଝାଳକୁ ବି ମାରିଦେଲ। ଭଲ ହେଇଛି ଲୁଙ୍ଗି, ଭଲ ହେଇଛି।
ଦର୍ଶକ ବନ୍ଧୁ, ଆଉ ଏଇଟା କେହି ଖରାପ ହେବେନି। ସବୁ ବାପା ମା ଚାହାନ୍ତି ପିଲାମାନଙ୍କର ଖୁସି, ଆଉ ସବୁ ପିଲାମାନେ ବି ଚାହାନ୍ତି ବାପା ମା କେମିତି ଖୁସିରେ ରୁହନ୍ତୁ। ତ ଆଜିକା ଡେଟ୍ରେ ସବୁ ତ ମାନେ ଆସ୍ତେ ଆସ୍ତେ ସମସ୍ତଙ୍କୁ ମୁଁ କହୁନି, ଆଉ ଯୋଉ ପୁଅମାନେ ବାପା ମା ଟିକେ ହତାଦର କରୁଛନ୍ତି କି ମାନେ ଅନାଥ ଆଶ୍ରମ ଛାଡୁଛନ୍ତି, ବାପା ମା ମନେ ବହୁତ କଷ୍ଟ ଦେଉଛନ୍ତି, ଯୋଉଟା ଆମେ ଦେଖୁଛୁ ୟୁଟ୍ୟୁବରୁ, ଫେସବୁକରୁ, ଯୋଉଟା ଦେଖୁଛୁ ନ୍ୟୁଜ୍ରୁ, ଯୋଉଟା ଆମେ ସେଇଟା ପାଉଛୁ, ବହୁତ ମନ କଷ୍ଟ ହେଉଛି, ଦୁଃଖ ହେଉଛି। ଆଉ ସବୁ ପୁଅ ଝିଅମାନଙ୍କୁ ମୁଁ କହୁଛି, ଏମିତି ଭଲ ପାଇବା ବାପା ମା ଦିଅନ୍ତୁ, କିଛି ଦରକାର ନାହିଁ, କିଛି ଧନ ରତ୍ନ କିଛି ଦରକାର ନାହିଁ।
କିଛି ଆଣିବା ବି ଦରକାର ନାହିଁ।
ଏଇ ଗୋଟେ ଖୁସି।
ଏଇଟା ଆଣିଲେ ଗୋଟେ ଖୁସିରେ ଆଉ
ଖୁସିରେ। ତେଣୁକରି ସେ ଯେତେ ବାପା ମାଆଙ୍କ ପ୍ରତି ଭଲରେ ହସ, ଭଗବାନ ହଉଛନ୍ତି ନିଜର ବାପା ମା। ଯେ ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିର ପୂଜୁଛନ୍ତି, ବାପା ମାଙ୍କୁ ହତାଦର କରୁଛନ୍ତି। ସମସ୍ତଙ୍କୁ ଏ କଥା ମୁଁ କହୁନି, ଯେଉଁମାନେ ବାପା ମାଆଙ୍କୁ ହତାଦର ମାନେ ସତର୍କ ହେଇଯାଆନ୍ତୁ। ତେଣୁ ବାପା ମା ଯଦି ଅଭିଶାପ ଦେବେ, କେଉଁ ଛୁଆ ଆଗକୁ ଯାଇପାରିବେନି। ତେଣୁ ବାପା ମାଆଙ୍କୁ ସମ୍ମାନ ଦିଅ, ଭଲ ପାଇବା ଦିଅ, ଇଏ ବି କିଛି ନୁହେଁ ଆମ ପାଇଁ। ଆଉ ତେଣୁ ପିଲାମାନଙ୍କୁ ଟିକେ ଭଲ ପାଇବା ଆମର ଦରକାର। ସେ ଭଲ ପାଇବା ପବନା, ହନୁ, ବାୟାଣୀ ମହାମୁକୁ ଦେଇଛନ୍ତି। ତା ସହିତ କଣ୍ଢେଇ ତ ତା ଦୂରରେ ଅଛି, ଆଉ ଗିପିଟି ତ ତା ଦୂରରେ ଅଛି। ଆଉ ତେଣୁକରି ଏକାଠି ହେବେ ବୋଧେ ଆଉ ଖୁବ୍ କମ୍ ଦିନ ସମସ୍ତେ ଘରୁ ପଳେଇ ଆସିବେ, ବହୁତ ଭଲ ଲାଗିବ। ତ ଆଜି ଟିକେ ହନୁ ଆଇଥିଲେ, ଖୁସି ଲାଗୁଛି। ଆଉ ଆଜି ଭାଲେଣ୍ଟାଇନ୍ ଡେରେ ଆମକୁ ଆଣି ଏଇଟା ଦେଇଛି। କୋଉ ବର୍ଷ ନାହିଁ, ଆଜିକି ମାନେ ପବନାକୁ ହେଲାଣି 30, 31 ନା କେତେ ହେଲାଣି?
ମତେ ଆସିଗଲା 28।
28ରେ, ତାକୁ ହବନି 33 ନା କେତେ ହବନି। ତ କେବେ ଆମ ଜୀବନରେ ଏଇଟା ଆମେ ଦେଖିନଥିଲୁ, ମାନେ ମଦର୍ସ ଡେ ପାଳନ୍ତି ସେମାନେ, କିନ୍ତୁ ଯେତେବେଳେ ଭାଲେଣ୍ଟାଇନ୍ ଡେ ପାଳନ୍ତି, ଏଇଟା କଳା ଦିବସ ବୋଲି ବି ଆଖ୍ୟା ଦିଆଯାଇଥିଲା। ଏଇ ଦିବସରେ ବହୁତ ଆମର ଯବାନ ପୁଅମାନେ ବି ମାନେ ଦେଶ ଛାଡ଼ି ଆରପାରି ଯାଇଛନ୍ତି। ତ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ସବୁ ଯବାନ ଭାଇମାନେ ଭଲରେ ଥାଆନ୍ତୁ। ଆଉ ରୁହ ଟିକେ, ମୁଁ କହିସାରୁ ଗଲା ତ ଟଚ ବୋଲି ତାପରେ ଦଉଛୁ ଆଉ ହେଲା। ଆଉ 2025 ସମସ୍ତଙ୍କ ପାଇଁ ଶୁଭମୟ ସୁଖମୟ ହଉ। ଆଉ ଯେଉଁମାନେ ଆମର ବର୍ଡ଼ରରେ ରହୁଛନ୍ତି, ଯେଉଁ ପୁଅମାନେ ରହୁଛନ୍ତି, ତ ତାଙ୍କ ପାଇଁ ବି ଠାକୁରଙ୍କୁ ଡାକୁଛି। ଆଉ ତାଙ୍କ ମୁହଁରେ ହସ ଫୁଟାଥାନ୍ତୁ। ତାଙ୍କ କଷ୍ଟ ଯେଉଁ କରୁଛନ୍ତି ଆମେ ଦେଖୁଛୁ, ସବୁ ବହୁତ କଷ୍ଟ ଲାଗୁଛି। ଆଉ ସବୁ ବାପା ମା ଭାବୁଥିବେ ମୋ ପୁଅ ଆର୍ମିରେ ଚାକିରି କରିଛି, ମୋ ପୁଅ ପୋଲିସରେ ଅଛି, ମୋ ପୁଅ ଅମକ ଅଛି। କିନ୍ତୁ ସେମାନେ କେତେ ସଂଘର୍ଷ କରି, କେତେ ଇଏ କରିକିରି ସେମାନେ ଆଗକୁ ଯାଉଛନ୍ତି। ତ ସେଇଟା ଯେ ଭଗବାନ ପ୍ରଭୁ ଜଗନ୍ନାଥ ଜାଣନ୍ତି। ତ କିଏ ମାରୁଛି?
ନାଇଁ ନାଇଁ, ସେ ଇଏ ଆଉଛି ଚୁଇଁ।
ତେତେ ଦେଖି ପକଉଥିଲି। ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ସମସ୍ତଙ୍କୁ ଦଉଥାନ୍ତୁ, ଯବାନ ଭାଇମାନଙ୍କୁ ଦଉଥାନ୍ତୁ, ତାଙ୍କ ପାଇଁ ଟିକେ ଠାକୁରଙ୍କୁ ଡାକନ୍ତୁ। ଆଉ ସବୁ ପୁଅ ଝିଅମାନଙ୍କ ପାଇଁ ବି ଠାକୁରଙ୍କୁ ଡାକୁଛି, ଭଲରେ ଥାନ୍ତୁ, ଏମିତି ବାପା ମା ଭଲ ପାଇବା ଦଉଥାନ୍ତୁ। ଆଉ ଚାଲନ୍ତୁ, ଆଜିର ଆମର କ'ଣ ସବୁ ଖାନା ହବ ଭାଲେଣ୍ଟାଇନ୍ ଡେରେ? କ'ଣ ଖାଇବ ତମେ ଆଜି? ମିଠା?
ଏ ଝାଳ ପ୍ରବଳ ବୋଇଲାଣି ଟଚ।
ରହ ମ, ଗଲା ତ ଆଜି ଦେଖାଯାଉଛି ଟଚଅପ୍। ଆଗରୁ ଆଉ ଦଉନଥିଲା, ଏବେ ଆସିକି କହିଦେଇଛନ୍ତି କୋଉ ଦର୍ଶକ ବନ୍ଧୁ ଟଚଅପ୍ ଦେବା ପାଇଁ, ସେ ଆଣି ମୋ ମୁହଁରେ ଟଚଅପ୍ ଦଉଛି।
ମତେ ଜଣେ ଆସି କହିଲେ କି ଭାଇ, ତମର ସେ ଟଚଅପ୍ ଟା କାହିଁ ଛାଡ଼ି ଦେଇଛ? ତମେ ସେଟା ଟଚଅପ୍ ଟା ଦିଅ, ମତେ ବଢିଆ ଲାଗେ। ମୁଁ କହିଲି ତ ନେକ୍ସଟ ଏପିସୋଡକୁ ଦେବି ଆଉ।
ଆଉ ତେଣୁକରି ତାଙ୍କର ବହୁତ ବି ଲୁଙ୍ଗି ହେଇଗଲାଣି, ତେଣୁକରି
ନା ବାପା, ଲୁଙ୍ଗି ମତେ ଭଲ ହେଇଛି ନା ଭଲ ହେଇନି?
ଆଉ ତାଙ୍କର ହନୁ ଆସିବ ଆସିବ ବୋଲିକିରି ସେ ବହୁତ ଚିନ୍ତା। ଯଦି ଆସିବା କଥା କହିଦେବ ଦଶ ଆଉଛି, କୋଉଠି ହେଲାଣି, ବାହାରିଲାଣି, ସେ ଖାଇକିରି ଆଉଛି ନା ବସରେ ଆଉଛି ନା ଗାଡ଼ି ଧରି ଆଉଛି?
ମୁଁ ସେଇ କଥା ବାଟରେ କହି କହି ଆଉଥିଲି। ମୁଁ କହିଲି ବାପାଙ୍କୁ କୁହା ହେଇନି, ନହେଲେ ବାପା ଦେଇଦେବେ ଯେତେବେଳେ 10
କିଏ 10 ଥର 50 ହେଲାଣି ପୁରା। ଯେମିତି ଜାଣିଦେଲେ ତୁ ଆଉଛୁ ବୋଲି 10 ଥର ଗାଡ଼ି ଆଣି ଆଉଛି ନା ବସରେ ଆଉଛି, କୋଉଠି ହେଲାଣି ପଚାରିଲୁ। ମୁଁ କହିଲି ଏଇଟା ହେଲାଣି, ସେ କାହିଁ ତମେ ବ୍ୟସ୍ତ ଅଛ? ଛୁଆଟା କଣ କଣ ହେଇଯିବ ନା ଗାଡ଼ିରେ ଆଉଛି, କଣ କଣ ହବନି? ଆଉ ତେଣୁକରି ସବୁ ପିଲାମାନଙ୍କୁ ସବୁ ବାପା ମା ଭଲ ପାଇବା ଦିଅନ୍ତୁ। ଆଉ ଜୀବନରେ କିଛି ନାହିଁ, ମଣିଷ ଆଜି ଜୀବନ ଗୋଟେ କଥା ମୁଁ ସବୁବେଳେ କହୁଛି, ଆଜି ଜୀବନ କାଲିକି ନାହିଁ। ଆଉ ତେଣୁକରି କେତେଟା ମେସେଜ୍ ଅଛି, ମୁଁ ଆଜି ବି ହବ ଯଦି ସମୟ ହେବ ପଢ଼ିବି। ଆଉ ଢେର ସାରା ଭଲ ପାଇବା ସମସ୍ତେ ସମସ୍ତେ ଦିଅନ୍ତୁ, ଆଉ ବାପା ମାଆଙ୍କୁ ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲ, କ'ଣ ଖାଇବା ଆଜି ଭାଲେଣ୍ଟାଇନ୍ ଡେରେ?
ଚିକେନ ଟିକେ କରିବ।
ଚିକେନ କରିବା ତ, ଚିକେନ ଖାଇବ ଆଇଛି, ଚିକେନ ଖାଇବା ପାଇଁ ଚିକେନ କରିଦେବି ଆଜି, ଖାଇକିରି ଯିବ। ଠିକ ଅଛି, ଚାଲ ଚିକେନ ଜାଣିକି ଆସିବୁ, ଯା ମୁଁ କରିଦେବି।
ପଇସା ଦିଅ।
ପଇସା ଅଛି, ପଇସା ଅଛି, ତୁ ଭାବନା, ମୋ ପଇସା ଅଛି। ପଇସା ପାଇଁ କଣ ମନା?
ନାଇଁ ନାଇଁ, ମୋ ପାଖରେ ଅଛି, ମୁଁ ନେଇ ଆସିବି।
ହେଲା, ପଇସା ମୁଁ କେବେ ତ ମନା କରିଛି? ଯେତେବେଳେ ମାଗ ମନା କରିଛି?
କିଏ ତମେ? ତମେ କେବେ ମନା କରନି।
ମନା କରିନି କେବେ।
ଏବେ ଆଉ ନବାକୁ ଭଲ ଲାଗୁନି ତମଠାରୁ, କାହିଁ କହିଲ? ଯେହେତୁ ଆମେ ଏବେ ଇଏ ହେଲୁ ନା, ମତେ ଆଉ
ନା, ଏବେ ବି ସମୟ ହେଲାଣି, ମାନସକୁ କହିଦେବୁ ଯୋଉ ଯିବ କୋରାପୁଟ ଏ କୁକୁଡ଼ା ଗଞ୍ଜା ଉଡ଼ିବା ପାଇଁ ଯୋଉ କଣ?
ନା ନା, ଗଞ୍ଜେଇ ଗୋଟେ ତମ ପାଇଁ ବା ଯୋଉ ଯଚା ହେଇଥିଲା।
ଗଞ୍ଜା ଦବ ଆଉ ଯିବା କଥା କଣ?
ହଁ। ନା, ତମେ ଯିବନି, ସିଏ ଯାଇକି ଉଡେଇକିରି ଆସିବ।
ନା, ସେ ଯିବନି।
ହେଲା।
ନା।
ହଁ।
ନା।
ହଁ, ଠିକ
ସେ ଦେଇଦେଲେ।
ନା, ହଁ, ଦିଆ ହେଇଯିବ, ଦିଆ ହେଇଯିବ।
ହଉ, ଠିକ ଅଛି। ସେ ପିଲାମାନଙ୍କୁ ଛାଡ଼ିବା ପାଇଁ ରାଜି ନୁହନ୍ତି।
ସବୁବେଳେ ଛୁଆର ପେଲିକିରି ଏଠି ଯଦି
ନା ନାଇଁ, ଆମେ ଯିବୁନି, ଦିଆ ଉଡା ହେଇଯିବ।
ମାନେ ସିଏ କୋଉଠି କିଏ ଛାଡ଼ିକି ମାନେ ଗଲା ବେଳକୁ ତାଙ୍କ ଦିହ ମୁଣ୍ଡ
ତମେ ବାପା କୁହନି ଆମେ କୁଆଡେ ଯିବୁ କଣ କରିବୁ, ନହେଲେ ସେ ବେଶୀ ଚିନ୍ତା କରିବେ।
ଠିକ ଅଛି, ତେଣୁକରି ଯୋଉ ଭୈରବ ମା ପାଇଁ ଆମର ମୋ ସ୍ୱାମୀ ଭଲ ହେଇଛନ୍ତି, ସେ ମାଙ୍କର ତ ଅଛି, ଆମେ କୁକୁଡ଼ା ଦେବା ପାଇଁ ଦବୁ।
ଚାଲ।
ଆଉ ତେଣୁକରି ଚାଲ, ଚିକେନ ହବ, ଖାଇବ। ତାଙ୍କ ପାଇଁ କଲିଜା ଇଏ ଆଣିବୁ।
କଲିଜା କରାଟ।
ମୋ ପାଇଁ କରାଟ, ତାଙ୍କ ପାଇଁ ବାସ୍, ବାସ୍।
ତମର କରାଟ, ତମ ବାପାଙ୍କର କଲିଜା।
କୋଉଠି?
ଦିଟାକୁ ଫୁଲ ରଖ।
ସେ ଦିଟା ଫୁଲ ନୁହଁ ଇରେ ହେଇ, ଆଉ ଦିଟା ଜିନିଷ ଅଛି କଣ?
କଣ ବା କଣ ସେ ହଉଛି ଦେଖିଲ, ସେ କାହିଁ ହଉଛି? ଆଗକୁ ତାର ବାହାଘର ଅଛି ତ, ସେ ସେଇଟା ସବୁ ଶିଖୁଛି।
ମୁଁ ଆଣିଥିଲି ବା, ଏଇଟା ଗୋଟେ ମଙ୍ଗଳସୂତ୍ର ଆଣିଥିଲି ତମ ପାଇଁ।
ଓ ହେ।
ଯାହା ପାଇଲି ସେ ନେଇଆଇଲି। ଆଉ ନିଅ ବାପା, ମଙ୍ଗଳସୂତ୍ର ବୋଉଙ୍କ ପାଇଁ।
ଦେଖା।
ଆଉ ପାଉଁଜି, ପାଉଁଜି ନେଇଯାଇଛି।
ପାଉଁଜି ତତେ ମାଗିବି ନାହିଁ ପାଦକୁ ମୋର, ଝୁମୁକା ତତେ ମାଗିବି ନାହିଁ କାନକୁ ମୋର, ତତେ ରହିଲା ରାଣ ଯେବେ ହବ ଫଗୁଣ, ତତେ ରହିଲା ରାଣ ହବ ଫଗୁଣ, ମତେ ଆଣି କିଣି ଦବୁ ଲକ୍ଷେ ଫଗୁଣ, ତୋର ମୋର ଯୋଡ଼ି ସୁନ୍ଦର, ତାରା ରା ରା, ତୋର ମୋର ଯୋଡ଼ି ସୁନ୍ଦର। ହେଲା, ପାଉଁଜି ଆଣିଛି ଦିଏ, ଏଇଟା ପକେଇ ଦେଇଥିଲା ବା, ଏମିତି ପକେଇ ଦିଏ ତ ସବୁ ଦେଖୁନ। ଏଇଟା କ'ଣ ସୁନାର ନା ହୀରାର?
ସୁନା ମୋ ପାଖରେ କଣ ଆଉ ମୋର କାପାସିଟି ନାହିଁ ଏବେ।
ଆଇଡ଼ିଆ ତୁ ଏତିକି ବାଟ ଆଣିଛୁ ନା?
ହଁ।
ପାଉଁଜି କ'ଣ ବାପା ପିନ୍ଧେଇ ପାରିବେ? ଦିଏ, ମୁଁ ଏଇଟା ଗ୍ରହଣ କଲି, ସାଦରେ ଗ୍ରହଣ କଲି। ପାଉଁଜି ଏଇଟା ରୂପା ଆ
ହେଁ?
ଭଲ ହେଇଛି।
ବଢ଼ିଆ ହେଇଛି। ତୋ ଆଇଡ଼ିଆ ଖର୍ଚ୍ଚ କରି ତୁ ଆଣିଛୁ ସବୁ ନା?
ହଁ, ଯେତିକି ପାଇଲି ସେତିକି ନେଇଆଇଲି ଆଉ।
ବାସ୍, ଧନ୍ୟବାଦ, thank you.
ଏ କେତେ ପଇସା?
ଯେତେ ପଇସା ଆଉ।
ପଇସା ଟିକେ କଣ ଅଛି?
ପଇସା ଖାଲି ତମର ହିସାବ, କିଛି ପଇସା ପଇସା ମାଗଣା, ମୋର ସବୁ ଚିହ୍ନା ପରିଚୟ ଲୋକ ଦେଇଦେଲେ।
ପାଉଁଜ, ମଙ୍ଗଳସୂତ୍ର, ଗୋଲାପ ଫୁଲ, ଡ୍ରେସଟା ଦେଇ, ଡ୍ରେସଟା ହେଲା ଯେ
କଲର ପସନ୍ଦ ହେଲାନି?
ହଁ।
କଲର ବୋଉ ମୁଁ
ମୁଁ ଟିକେ ଗୋରା ତ, ସେ ଲାଗି ଏଟା।
ଏଟା ଭଲ ଲାଗିବ।
ଡ୍ରେସ୍ ଏତିକି ଆଣିଛି, ହନୁ ପବନା ବାଇଆଣୀ ଦେଇଛନ୍ତି ବାପାଙ୍କର, କାଲି ପିନ୍ଧିବ।
ଲୁଙ୍ଗିଟା କାଲି ପିନ୍ଧିବ ତମେ ସକାଳକୁ।
ହଁ।
ଯାଇଛି ଏପର୍ଯ୍ୟନ୍ତ ହେଲାନି ତ ଖୋଲିନି। ଏ ଛୁଆ ମାନେ ତାର କୋଉଥିରେ ମାନେ ଇଏ ରହିଲାନି ଦୁର୍ବଳ। ଚିକେନରେ ମଟନ ନାହିଁ, ମାଛରେ ନାହିଁ, ଶୁଖୁଆରେ ଅଛି, ମୋରି ଭଳିଆ ଶୁଖୁଆରେ ଅଛି। ଆଉ ତେଣୁ କୋଉଥିରେ ନାହିଁ, କିନ୍ତୁ ଚିକେନ ହେଲା ମାନେ ସେ ତା ଘର ଦ୍ୱାର ମାନେ। ଓଲୋ, ଆଇଲୁ?
କୁଆଡ଼େ?
ହଁ, ମୁଁ ରେଡ଼ି କରୁଛି।
ନିଅ ନିଅ, ଚିକେନ ଚିକେନ ଆସିଗଲା ଚିକେନ।
କଣ ମୁଣ୍ଡରେ ଥାଉ ନା ତାକୁ ଗୋଟେ କଂସାରେ ପୁରେଇକି ଧୋଇକି ଆଣେ। ଏଇ କଂସା, ଏଇ କଂସା, ଏଇ କଂସା, ଆଇଁଷ ଆଇଁଷ ସବୁ।
କଣ ମୁଁ ଧୋଇବି?
ହୁଁ, ଧୋଇଦେ, ଧୋଇକିରି ଆଣେ।
କୋଉ କଂସା? ଏଇ କଂସା?
ହଁ।
ରେଡି।
ହଁ, ନା, ଧୋଇକି ଆଣେ। କଲିଜା କରାଟା ଆଣିଛୁ?
ହଁ, କଲିଜା ଗୋଟେ ପିସ୍, କରାଟ ଗୋଟେ ପିସ୍।
କାଇଁ ବା, ତାକୁ କଣ ଦି ତିନି ପିସ୍, ଗୋଟା ଗୋଟା ପିସ୍ କଣ ଆଣିକି ଆଉଛୁ?
ନଥିଲା ବା।
ହୁଁ, ନଥିଲା ନା। କେତେ ଆଣିଛୁ ବା? କେତେ ଆଣିଛୁ?
କେତେ ଆଣିଥିଲି କହିଲ?
କିଲେ।
ବାସ୍।
ମାନେ ଭାବ, ତମେ, ମୁଁ ଆଉ ବାପା, ମୁଁ କିଲେ ଆଣିକି ଆଇଛି, ମୁଁ ଏକୁଟିଆ ଅଧ କିଲେ ଖାଇବି।
ଆଉ ଖୁଡ଼ି ଗୋଟେ ଦିଆଯିବନି ଟିକେ?
ଓହୋ, ଖୁଡ଼ି ଗୋଟେ ଦବ ଆଉ ଆକୁ ଟିକେ ଦବ।
ଝିଅକୁ ଟିକେ ଦିଆଯିବ।
ଝିଅକୁ ଟିକେ ଦବ।
ସୁନ୍ଦରୀକି। ହଉଛି, ହଉଛି, ହଉଛି।
ଆଉ କିଛି ବାସ୍ନା ହଉନି ଆଜି।
ମଲା, କଣ ସାଙ୍ଗେ ସାଙ୍ଗେ ପକେଇବୁ କଡ଼େଇରେ ନା କଣ? ବାସ୍ନା ହଉନି ଆଜି। ସାଙ୍ଗେ ସାଙ୍ଗେ ଆଇଲା, ମୁଁ ତାକୁ ଇଏ କରୁଛି, ସେ କହୁଛି ବାସ୍ନା ହଉନି। ଏଇଟା ଗୋଳେଇ ଦେଲେ ବାସ୍ନା ହବନି? ଏଇଟା କଣ ରେଡ୍ ଚିଲି ମାନେ ରାଗତି?
ରେଡ୍ ଏ ବୋଉ, ରେଡ୍ ଚିଲି ମାନେ ରାଗ ବା।
ରାଗ।
ଖାଲି ରାଗ, କାଶ୍ମୀରୀ ନୁହଁ ଇଏ। କାଶ୍ମୀରୀ ମାନେ ଖାଲି ଇଏ।
ହଉ, କଣ ଏତେ ସବୁ ଜାଗା?
ଆଉ ବାସ୍ନା ହଉନି।
ସେମିତି କଣ କରନ୍ତି?
ଏତେ ଗୁଣ୍ଡ ପକେଇଛ ବୋଉ, ମାନେ ଦେହ ଖରାପ ହେଇଯିବ।
କହିଲ କଣ ଦେଖିଲ, ସେ ହେଲା।
ତରକାରୀ ପଇଲା ମୋ ଉପରେ।
ମୁଁ ଚମକି।
ଯୋଉ କଢେଇ ପାଖରେ ନ ରହିବାଟା ସବୁଠୁ ଭଲ।
ଆମେ ପୁଣି ରହୁଛୁ, ପୁଣି ଇଏ ହଉଛୁ ନା ନାଇଁ?
ଏଇ ଅଗେରେ ଅଗେରେ ନାଇଁ, ଅଗେରେ ନାଇଁ, ପଇଲା ତରକାରୀ ମୋ ଉପରେ।
ତରକାରୀ କଣ କହିଲା? ତୁ ସେମିତି ଜମି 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 ପୁରେଇକିରି ହଉଛୁ କଢ଼େଇରେ।
ନା, କିଛି ହେଇନି, ଖାଲି ଚାଉମିନ ନାଗିଲା ବା, କିଛି ହେଇନି।
ତୁ ତ ଏମିତି ହଉଛୁ, ଆଉ ପୁଣି କଣ?
ଚିକେନ ହେଲେ ବା ମୋର କଢେଇରେ ପଶିଯିବାକୁ ଇଚ୍ଛା ନାହିଁ। ମୋ ଶ୍ୱଶୁର ଘର କିନ୍ତୁ ମାନିବାକୁ ପଡିବ ନା, ଯୋଉ ହବ ଶ୍ୱଶୁର ଘର ନା ଚିକେନରେ ମତେ ଇଏ କରିଦେବ ନୁହଁ, ଆଉ ମଟନ କରିବାକୁ ପଡିବନି।
ମୋ ପାଟି ତ ଖାଇବ।
ସତରେ ମୋ ଶ୍ୱଶୁର ଘର ଯୋଉଟା ହବ ସେ କହିବେ ଯାହା ହଉ ଏ ନା, ଏଇଟା ରାଗ।
ଏଇଟା କଣ? ଏଇଟା କଣ? ଏଇଟା ତୋ ନାଲିଟା କୋଉଟା?
ନାଲି ବା କାଶ୍ମୀରୀ ଲେଖା ହେଇଥିବ, କାଶ୍ମୀରୀ।
ଦେଖୁନ।
ଏଇଠି ସବୁବେଳେ ପାଇଁ ଦେଖ, ଏଇ ଯୋଉ ମୋଟା ଲଙ୍କା ଥବ ମାନେ ଜାଣିବ ଏଇଟା କାଶ୍ମୀର।
ମାନେ ନାଲି ହବ।
ଖାଲି ନାଲି।
ଆଚ୍ଛା, ହଉ।
ହେଲା, ଜାଣିଲ, ମୋ ଶ୍ୱଶୁର ଯେ କହିବ, ଯାହା ହଉ ଜୋଇଁ ପଟେ ଆମର ମଟନ ଫଟନ ଖାଉନାହାନ୍ତି, ପଇସା ବଞ୍ଚିଗଲା, ଚିକେନ କିଲେ ଆଣିକି ଠକିଦେବେ ମତେ ଆଉ। କିନ୍ତୁ ମୁଁ ସେଇଦିନ କହିବି, ନା ନା, ମୁଁ ମଟନ ଖାଏ।
ନାଇଁ, ତୁ ସେମିତି କହିବୁ, ନା ନା, ମୁଁ ଘୁଷୁରୀ ଖାଏ। କଥା କହିବେ ମଥା ପିନ୍ଧି ଗୁଜୁରାତି ପରା ଗୋଟେ ଆସି କଡ଼େଇରେ ମୁହଁ ଜାକିକି ଠିଆ ହଉଛି, ଟିକେ ନା ଛାଟି ହେଲେ ସେ କ'ଣ ହଉଛି ଦେଖ, ଘୋରେଇ ଦେ।
ଆଉ ରହି ହଉନି ପୁରା।
ଆଉ କ'ଣ ସଂସାର କ'ଣ ଆଉ କିଏ ଖାଉଛନ୍ତି?
ଆଉ ଚିକେନ ଆଉ ବୋଉଙ୍କ ହାତ ରନ୍ଧା, ଏଇ ଦିଟାକୁ ମାନେ ମିସ୍, ମାନେ ଚିକେନଟା ବୋଉଙ୍କ ହାତରେ ହବ, ସେଇଟା ଯୋଉ ମଜା କିଏ କରିପାରିବେ?
ନା।
ନା ନିଜ ସ୍ତ୍ରୀ କରିପାରିବେ, ନା ଭାଉଜକୁ, ଭାଉଜ ବି କରିପାରିବେନି।
ସ୍ତ୍ରୀ କରିଦବ।
ଆଁ?
ଭାଉଜ ତ ତେଣୁ ପାଟିରୁ ନାଳ ବୋହିଲାଣି।
ହଁ। ଭାଉଜ ଭିଡ଼ିଓ କଲ୍ କରିଥିଲେ, ଭାଉଜ କହୁଛି, ଦେଖାନି ଦେଖାନି, ମୁଁ ଆମର କରିପାରିବିନି।
ଦେଖାନି ଦେଖାନି, ମୋ ପାଟିରୁ ନାଳ ବୋହିବ ବୋଉ କଲା ମାନେ।
ଭାଉଜ ବି ଚିକେନ କରୁଛନ୍ତି ଆଜି, ପୁରା କାନ୍ଦି କୁନ୍ଦି ପୁରା।
କିଏ ବାହାରିକି ଆସିବ ଆଉ।
ହଁ। ଚାଲ, କଢ଼େଇଟା ଏବେ ଜଷ୍ଟ ବସିଲା, ମାନେ ସରି, କଢ଼େଇ ଉପରେ ଏବେ ଥାଳିଆ ବସିଲା। 10 ମିନିଟ୍ 15 ମିନିଟ୍ ପରେ ମୋର ଡକରାଟା ହବ। ମୁଁ ଯାଉଛି ଆଗରେ ଟିକେ ଶୟନ କରିଥିବି। ଯେତେବେଳେ ବୋଉ ଡାକିବେ ହନୁ, ମୁଁ ଜାଣିବି ଚିକେନ କଷାଟା ହେଲା, ମୁଁ ସେଇଠୁ ଗିନାଟା ଧରିକି ଆସିବି ନା କଣ ବୋଉ?
କାହିଁକି କହିଲ?
ଏତିକି ତ।
ହଁ, କାହିଁକି କହିଲ?
ତାହେଲେ ମୁଁ ଚାଲିଲି।
ଭାଲେଣ୍ଟାଇନ୍ ଡେ, ମଙ୍ଗଳସୂତ୍ର ଆଣିଛି, ଗଜରା ଆଣିଛି, ଡ୍ରେସ୍ ହଳେ ଆଣିଛି, ସେଠୁ ଗୋଲାପ ଫୁଲ ଆଣିଛି।
ପାଉଁଜି? ପାଉଁଜି?
ହଁ, ପାଉଁଜି ଆଣିଛି।
ଗୋଲାପ ଫୁଲ।
ସବୁ ସବୁ କିଣାର। ମାନେ ମୋ ଜୀବନରେ କାହିଁ ଭାଲେଣ୍ଟାଇନ୍ ଡେ ଆମେ ପାଳିନଥିଲୁ।
ସେ ଏଇ କିଣା ହଉ କି ରୂପା ହଉ କି ସୁନା ହଉ, କିଛି ତ ଦେଇଛି ପୁଅ। ଯେହେତୁ ଖୁସିରେ ଦେବ ମା ପାଇଁ, ସେଇଟା ଖୁସି। ମା ଯେତେ ଖୁସିରେ ପୁଅକୁ ଦେବ, ସେଇଟା ବି ଖୁସି। ଖାଲି ସୁନା ରୂପା ହୀରା ମୋତି ଦେଲେ କିଛି ଖୁସି ନାହିଁ।
ଆଜି ଲଗଉଛ ତ କାଲି ଛିଡ଼ିଯିବ ଆଉ ପୁଣି।
ହଁ, ଛିଡୁ କିଛି କ୍ଷଣ ପାଇଁ ପିନ୍ଧିଲା ପଇସା ଉଠିଗଲା।
ହଁ। ତୋରି ମାଇ
ଦିଆ ହବନି। ମୁଁ ବା ମୁଁ ସୁନା କିଣିବିନି, ଜାଣିଲ ବୋଉ। ମୋ ମାଇକିନାର ଯାହା ଆସିବ, ମୁଁ ତମ ତାଠୁ କାଢିକି ତମକୁ ଦେଇଦେବି।
ମୋର ଦରକାର ନାହିଁ, ମୋର ସୁନା ଉପରେ ମୋର ଲୋଭ ନାହିଁ।
ଏ ମୁଁ କହୁଛି ଏମିତି କଥା ନା, ନହେଲେ ଏখাନେ ଖରାପ ଖରାପ କମେଣ୍ଟ ଏମିତି ଆସିବ, ପୁରା କହିବେ ସୁବ୍ରତ ଭାଇ ଏମିତି ସ୍ତ୍ରୀଠୁ ନେଇକି ଦେଇଦେବେ।
ବଡ଼ ଲୋକ ହଉଛି।
ବୋପା ମା, ସେଇଟା ଭୁଲ କଥା। ମୁଁ ଜଷ୍ଟ ଫର ଫନ୍। ବାପା।
ଏଇଟା ପୁଅ ଆଣିଥିଲୁ ଇଏ।
ବାବା, ମୁଁ ଆଜି ପଳେଇବି।
ଇଏ ଟେଷ୍ଟ କଲୁ, ଲୁଣ ହେଇଛି ଅଲଗା।
ଦି ତିନି ପିସ୍ ଖଣ୍ଡେ ଦିଅ, କିଲେ ଆଣିଛି ବା।
ର, ମୁଁ ବାହାର କରୁଛୁ ଟି। ଏଇଟା ପୁଅ, ତୁ କାହିଁକି ଏମିତି ହଉଛୁ? ଆଁ, କଣ ଏଇ ଚିକେନ ଖାଇବା ଭୁବନେଶ୍ୱର ଦୌଡ଼ି ଦୌଡ଼ି ଆଇଛୁ?
ଆଉ ବାପା ଖାଲି କହୁଛନ୍ତି ତୁ ପଳେଇବୁ, ତୁ ପଳେଇବୁ, ଆଜି ଟାଇମ୍ ହବନି ତତେ ଯିବାକୁ। ଏତେ ତଳୁ କାଇଁ ଦଉଛ?
ତଳଟା ସିଝିଥାଉ ନା ଆଉ।
ହଁ, ତିନିଟା ଥାଉ ବା। ଚାରିଟା ନା ଥାଉ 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 ବୋଉ, ଆଉ ଖାଇ ହବନି ବା।
ଟେଷ୍ଟ କେଡ଼ୋଟା ପାଟି କରୁଥିଲି, ଏଣୁ କହୁଛି ଦିଅ, ତେଣୁ କହୁଛି ଖାଇବ।
ଓଫ।
ହଁ, ବିକଳିଆ ହଉଛ, ତମେ ଖାଇନ କେତେ ଦିନ ହେଲା।
ନା, ଖାଇବ ବୋଉ, ଚିକେନ ତ ଡେଲି ତମେ କିଣିକି ବି ଖାଇପାରିବ। ରୋଡ ସାଇଡରେ ମିଳୁଛି ସେଇଠି ଚିକେନ, ଯାହାକୁ ଯେତେ 50 ଟଙ୍କା 80 ଟଙ୍କା ଦେଲେ ପ୍ଲେଟ୍ ଗୋଟେ ହେଲା ଖାଇବ। ହେଲେ କିନ୍ତୁ ମା ହାତ ରନ୍ଧା ଯୋଉ ମାନେ ଟେଷ୍ଟ, ଟେଷ୍ଟ କିଏ ଦେଇପାରିବେନି।
ତା ନାଳ ବୋହି ପଡ଼ିଲା। ନାଳ ବୋହି ପଡ଼ିଲା।
ଓ ବର୍ତ୍ତମାନ
ମୁଁ ଟେଷ୍ଟ କର, ଲୁଣିଆ କି ଅଲଣା କି ହେଇଛି କି ନ ହେଇଛି।
ମୁଁ ତ କଥା ମିଛ କହିବିନି, ଖାଇସାରିଲା ପରେ କହିବି। ବଢ଼ିଆ ହେଇଛି। ହୁଁ, ମୋ ହାର୍ଟରେ ପଡ଼ିଲା ବୋଉ।
ଆଁ?
ହାର୍ଟରେ ପଡ଼ିଲା।
ହେଲେ ତୁ କାହିଁ ଏମିତି ଆକୁଳା ବିକଳିଆ ତୁ ହଉଛୁ ପୁରା?
ବୁଝି।
ଆଁ? ବଡ଼ ଅତି ଗୋଟେ ରଙ୍ଗ ଦେଖାଉଛୁ। ଏମିତି ଠିଆ ହେଇକି ଦିହ ମୁଣ୍ଡ କଲା ଏଣେ ଦେଖିଲା ସାର୍ଟ ଫାର୍ଟ ତୁ ଏମିତି ଆକୁଳାରେ ପାଟିରୁ ପଡ଼ିଛି, ତୁ ଏମିତି କ'ଣ ତୁ ହଉଛୁ ଗୋଟେ? ଆଁ? ଜୀବନ ଆସିଲା କେମିତି ଖାଇନ ତମେ ଇଏ କରିନାହାନ୍ତି, ସାର୍ଟ ପଡ଼ିଛି, ହାତରେ ପଡ଼ୁଛି, ସବୁ ପଡ଼ିଯାଉ ତୋର। ଛିଆ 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 ହଉଛ। ଗଞ୍ଜି ଥୋଇ ଘରେ ସଫା ହବ ଆଇଁଷ ହେଲେ।
କିଛି ନାହିଁ।
ହଁ, କିଛି ନାହିଁ ମ, କ'ଣ କିଛି ନାହିଁ ମ।
ହଉ, ମୁଁ ଖାଇସାରେ, ଆଉ ଯଦି ପଡ଼ିବ ଫେର ପୋଛା ହବ।
ହେଇଛି ଲୁଣ ଫୁଣ?
ବଢ଼ିଆ। ବଢ଼ିଆ ହେଇଛି।
ହେଇଛି।
ଖାଇବ?
ନାଇଁ, ମୁଁ ଖାଏ। ମତେ କିଏ କରି ଏମିତି କରିକି ଦେବ ଖାଇବି, ନିଜେ କରି ଖାଇବା ମତେ ଭଲ ଲାଗେନି।
ଜଲ୍ଦି ବାହା ହେଇଯାଉଛି ରୁହ।
କିଏ? ତୋ ସ୍ତ୍ରୀ? ସିଏ କରିଦବ ନା, ସେ ଚିକେନ ଚିକେନ କରୁଛି, ହାଣ୍ଡିରେ ପଇଥିବ ସବୁ। ସିଏ ଗୋଟିଏ ଆଉ ଇଏ ଗୋଟିଏ।
ଚିକେନ କରିବୁ ଗୋଟା ପିସ୍ ଖାଇ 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 ଖାଇ।
ହଁ, ସେ ଖାଇକି ଲାଷ୍ଟ ଆଳୁ ଝୋଳ ନେଇ ମତେ ଦେବ।
ସବୁ ଚିକେନିଆ।
ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଦେଖୁଥାନ୍ତୁ, ଢେର ସାରା ମଜା ମସ୍ତି କରୁଥାନ୍ତୁ।
ଚିକେନଟା ମସ୍ତ ହେଇଥିଲା।
ଆଉ ମାନେ ଆଜିର ଦିନକୁ ମାନେ କ'ଣ ପ୍ରେମର ଦିବସ।
ପ୍ରେମ ଦିବସ ସରିଗଲାଣି।
ହଁ, ସରିଗଲା। ଯାଉ ସେ ଆମର ତ ସେ ଘରକୁ ଆସିଥିଲା, ସୁଟିଂ କରି ନେଉଛି, ସେ ଜିନିଷ ଛଡ଼ା ହବ, ଆପଣମାନେ ଦେଖିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର
ଏଥିରେ ଖାସ କରି ଗୋଟେ ଜିନିଷ ମୁଁ କହୁଛି, ଭାଇ ନାହିଁ ଫାଷ୍ଟରୁ ଦିଦିଟା ବ୍ଲଗ ହେଇଗଲାଣି, ଭାଇ ରହୁନି। କ'ଣ ପାଇଁ ନା ମୁଁ ତ ଜାଣିଥିବେ ଭାଇକି ମୋ ବେପାରରେ ଛାଡ଼ି ଦେଇ ପଳେଇ ଯାଇଛି। ଯିବାକୁ ମୋର ଇଆଡ଼େ ଇଚ୍ଛା ନାହିଁ ମୋର। ସେଥିପାଇଁ ଭାଇ ମୋତେ ଆଇଫୋନ୍ ଦେଇ ପଠେଇଲା, କହିଲା ତୁ ଘରକୁ ଯାଉଛୁ ମାନେ ମୋ ଫୋନ୍ ନେଇକି ଯା। ତାପରେ କେବେ ବି ମୋତେ ଦିଏନି, ମୁଁ ଖୋଲା କଥା କହୁଛି। ତ ଦିଏନି କ'ଣ, ମୁଁ ଧରେନି। ସେମାନେ ଧଇଲା ମାନେ ଏମିତି ଅନେଇଥିବ, କୋଉଠି ଥୋଇଲୁ, କ'ଣ କଲୁ, ସେମାନେ ସବୁ ଜିନିଷ ଦାୟିତ୍ୱ ରଖିବ।
ନା, ସିଏ ଟିକେ ପରିଷ୍କାର ପରିଚ୍ଛନ୍ନ, ତା ଜିନିଷ ଗାଡ଼ି ଫାଡ଼ି ଟିକେ ଇଏ ହେଲା ମାନେ ସେ କାହାକୁ ରଖେଇଦେବନି। ସାମାନ୍ୟ ମୁଁ ଆପଣମାନେ ଦେଖୁଥିବେ, ସେଦିନ ଆମ ଗାଁରୁ ଯୋଉ ଟିକେ କ୍ଷୀରି ଢାଳିଗଲା ତା ଗାଡ଼ିରେ ବୋଲିକିରି ପଛପଟ ଡିଗିକି ବାଡ଼େଇ।
କେମିତି? ମୁଁ ସେମିତିଆ ପରିଷ୍କାର ପରିଚ୍ଛନ୍ନ।
କଣ ଆଉ ଟିକେ କଣ?
ମୋର ପରିଷ୍କାର କାମ ସବୁ ଗୁଡ଼ାକ।
ହଁ, ଆମେ କ'ଣ ଅପରିଷ୍କାର?
ତେଣୁ କଣ ତମ ଛୁଆ ମୁଁ ଅପରିଷ୍କାର ନା କଣ?
ଆମେ ଅପରିଷ୍କାର ବାପା?
ହଁ ହେଇବା, ମୁଁ ଅପରିଷ୍କାର?
ନା।
ଆପଣ କହୁଛ ମୁଁ ପରିଷ୍କାର, ମୋ ଛୁଆ ମାନେ ପରିଷ୍କାର।
ଯେତେ ଚଇନି ଚିକଣ ହେବେ ସେତେ ରୋଗ ବାକି ବେଶୀ ମାଡ଼ିବ, ଜାଣିଲ?
ସତ ନଯା।
ହଁ।
ସେଇ ହିସାବରେ ମତେ ତା ଫୋନ୍ ଦେଇକି ବି ପଠେଇଛି, କହିଲା ଆଉ ଘରକୁ ଯାଉଛି, ଫୋନଟା ନେଇକି ଯା, କିନ୍ତୁ ଦାୟିତ୍ୱରେ ନେଇକି ଯିବୁ। ତଥାପି ମୁଁ ବି ସେ ବାଟ ସାରା ଆଇଲି, ବିଶ୍ୱାସ କରିବନି, ଚେନ୍ ପକେଟରେ ପୁରେଇ ଚେନ୍ ଦେଇଦେଲି। ମୁଁ କହିଲି କାଳେ ତା ଫୋନ୍ କ'ଣ ହବ, ମାନେ ମତେ ମୋ ବେକ ଚିପି ଦବ ସିଏ।
ତ ଦର୍ଶକ ବନ୍ଧୁ, ସେମିତି ଆପଣମାନେ ଭଲ ପାଇ ଆଶୀର୍ବାଦ ଦେଉଥାନ୍ତି ଆଉ ଆଜିର ଏପିସୋଡ଼ ଦେଖନ୍ତୁ, ସେମିତି ମେସେଜ ଲେଖିକି ଦେଉଥାନ୍ତୁ।
ଏଥିରେ ଭାଇ ବି ହେଲେ ଖାସ କରି ଭାଇ ନାହିଁ, ଭାଇକି ବହୁତ ସାରା ମିସ୍ କରିବେ। ମେସେଜ ବି କରିଦେ, ସେଠି ମେସେଜ ଦେଖି ଖୁସି ହେଇଯିବ।
ଖୁସି ହେଇଯିବେ।
ଯାହାହେଲେ ମାନେ ସେଇଟା ନାହିଁ, ସିଏ ଥିଲେ ମତେ ଟିକେ ଆଉ ଟିକେ ମାନେ ମୋ ସାହସ ଆସେ।
ଆଳୁ ବେପାର କରୁଛି ନା ଖରାଦିନେ ଆଳୁ।
ନା, ସତ କଥା, ମାନସ ଏଇ ପାଖରେ ରହିଲେ ସେ ମତେ ଯୋଉ ମାନେ ପେଲି ଠେଲିକି ମତେ ଏମିତି କରିଦେଇଛି ଯେ ସିଏ ମୋ ପାଖରେ ଠିଆ ହେଲେ ମୁଁ ଦି ଚାରି ପଦ କଥା ବାହାରେ, ଆଉ ସିଏ ନ ରହିଲେ ମୋ କଥାଟା ଟିକେ ବାହାରେ।
ଠିକ ଅଛି। ତ ଦର୍ଶକ ବନ୍ଧୁ, ସମୟ ହେଇଗଲା, ସେ ବର୍ତ୍ତମାନ ଭୁବନେଶ୍ୱର ଯିବ। ଆଉ ଆସିଥିଲା ଗୋଟାଏ ଦିନ ପାଇଁ, ଗୋଟାଏ ଦିନ ପାଇଁ ରହିଲା, ଖାଇଲା ପିଇଲା, ବର୍ତ୍ତମାନ ସେ ଯାଉଛି। ଆଉ ଯାହା ତ ଭଲ ମନ୍ଦ ଆଣିଥିଲା ଆପଣମାନେ ଦେଖିଛନ୍ତି, ପାଉଁଜି ଆଣିଥିଲା, ଆଉ ଗଜରା ଆଣିଥିଲା, ଗୋଲାପ ଫୁଲ ଆଣିଥିଲା, ଡ୍ରେସ୍ ଆଣିଥିଲା, ବାପାଙ୍କ ପାଇଁ ତ ଲୁଙ୍ଗି ଗାମୁଛା ଆଣିକି ଆସିଥିଲା। କ'ଣ ହଁ, ମଙ୍ଗଳସୂତ୍ର କାଇଁ ଏଇଟା ସୁନା ଆଲୋ କୁଆଡ଼େ ବାପା ପକେଇ ଦେଇଥିଲା, ଆଲୋ କୁଆଡ଼େ ଗଲା?
ମଙ୍ଗଳସୂତ୍ରଟା ଛାଡ଼ିଦେଲ। ଏଇଠି।
ଏଇଠି ମଙ୍ଗଳସୂତ୍ର ଆଣିକିରି ଆସିଥିଲା। ତ ଦର୍ଶକ ବନ୍ଧୁ, ଏଇଟା ହିଁ ଆମର 50 ଟଙ୍କା, ଏଇଟା ହେଉଛି ଆମ ପାଇଁ 5000, 50,000 କି 5 କୋଟି ଟଙ୍କା।
50 ଟଙ୍କା ହଉ ଯାହା ହଉ, ମୋ ମନକୁ ଯାହା ଆଇଲା ମୁଁ ସେୟା ଧଇଲି ଆଇଲି।
ଠିକ ଅଛି।
ମୁଁ କହିଲି ବୋଉଙ୍କ ପାଇଁ ନେଇକି ଯିବି, ବୋଉଙ୍କୁ ଆଜି ମୁଁ ପ୍ରପୋଜ କରିଦେବି, ବୋଉ I love you.
ଆଉ ତାପରେ ଯାହା ହଉ, ଆମେ ବି ଜାଣିନଥିଲୁ କେମିତି ଏମିତି ସବୁ হয় ବୋଲିକିରି, ପିଲାମାନେ ଯାହା କଲେ ଭଲ ଲାଗିଲା ଆଉ ଖୁସି ତ ଟିକେ, ଆଉ ଟିକେ ଖୁସି। ଆଉ ତେଣୁ ଦର୍ଶକମାନେ ଏମିତି ଦେଖୁଥାନ୍ତୁ ନିଜ
ଏତିକି ଖୁସିରେ ବ୍ଲଡ ପ୍ରେସର ମାନେ ବିପି ଯାହା ଥିବ ସବୁ ଭଲ ହେଇଯିବ। ଏତିକି ଖୁସିରେ।
ତ ଆଜି ପାଇଁ ରହିଲୁ, ଢେର ସମୟ ହେଇଗଲାଣି। ତ ସେ ଭୁବନେଶ୍ୱର ଯାଉ, ଭୁବନେଶ୍ୱର ଆପଣ ତାକୁ ଦେଖିବେ, ପବନ ଦେଖିବେ, ବାଇଣୀ ଦେଖିବେ, ତା ସହିତ ବି କଣ୍ଢେଇ ଆସି ପହଞ୍ଚି ଯାଇଥିବ, ତାକୁ ଦେଖିବେ।
ଉଫ୍, ଚାଲ ଯିବା।
ତ ଆଜି ପାଇଁ ମୁଁ ରହିଲି, ଘରେ ରହିଲି, ଇଏ ରହିଲେ ଭୁବନେଶ୍ୱର।
ଭୁବନେଶ୍ୱର ଗଲେ ଏବେ ଭୁବନେଶ୍ୱରରେ ଆହୁରି ମଜାଦାର ଭିଡ଼ିଓ ହବ, କାହିଁକିନା ଭାଉଜ ପଳେଇ ଯାଇଛନ୍ତି। ଭଲ ଗୋଟେ ଅଛି, ଗୋଟେ ହବ, ଆପଣମାନେ ଜଲ୍ଦି ଦେଖିବେ, ଗୋଟେ ଭଲ ଜିନିଷଟେ ହବ।
ତ
ବାପା ପୁରା ଖାଲି ତରତର ହଉଛନ୍ତି। ବାପା କହୁଛନ୍ତି କେତେ ବାହାରିକି ଯା, ଜଲ୍ଦି ଯା, ଟାଇମ୍ ଗଲାଣି, ସନ୍ଧ୍ୟା ହେଇଯିବ, ରାତି ହେଇଯିବ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୁଲୁଛୁ ଯେ ଆମେ କୁକୁର ତ ପଛେ ପଛେ ବୁଲିବୁ?
ସମାଧାନ କରୁନୁ।
କଥାଟା ଫାଇନାଲ କରୁନୁ।
କଣ ଫାଇନାଲ କରିବି?
କଥା ହଉନୁ।
ମୋ ସ୍ତ୍ରୀ ଆଜିଠାରୁ ରହିଲା ଭଉଣୀ ଘରେ।
ଯା, ପଳା।
ହେଲା।
ପଳା ତୁ। ବୋଉଙ୍କ ଆଗରେ କହିଦେବି, ବୋଉଙ୍କ ଆଗରେ କହିଦେବି, ବୋଉଙ୍କ ଆଗରେ ସବୁ କଥା କହିଦେବି। ମୋ ଫୋନ କୁଆଡ଼େ ଗଲା? ମୋ ଫୋନ କୁଆଡ଼େ ଗଲା? ମୋ ଫୋନ।